ହେଉନଥିଲା ସ୍କୁଲ କଲେଜ ଭଲ ମନ୍ଦରେ। ଏବେ ନିଯୁକ୍ତି କିଛି ହେଉଛନ୍ତି, ଆଗରୁ ସେ ନିଯୁକ୍ତି ଟୋଟାଲି ନଥିଲା। ଏବେ ସେ ଖାଲି ବିଜେପି ବିଜେଡ଼ି ସରକାର ବେଳେ ଖାଲି ଦେଖିବ କୋଠାମୟ, ଆଉ କିଛି ନାହିଁ। ଚାକିରି ନାହିଁ, ବାକିରି ନାହିଁ, ଖାଲି କୋଠାମୟ। ଯୁଆଡ଼େ ଯିବ ଅଙ୍ଗନବାଡ଼ିଠୁ ଭଲ ମନ୍ଦଠୁ ଖାଲି ସ୍କୁଲ କଲେଜ କୋଠା।
ଉନ୍ନତି ହେଉଥିଲା ନା ଆଉ?
କୋଠା ହେଲେ ଲାଭ କ'ଣ? ପିଲା ତ ପାଠ ପଢ଼ିବା ପାଇଁ ମାଷ୍ଟର ନାହିଁ।
ଏତେ ଜୋରେ କହୁଛନ୍ତି, କାନ ତାବଦା କରିଦେବ।
ଆଉ କୋଠା ଆଜ୍ଞା ହେଲେ କ'ଣ ହେବ କହୁନାହାନ୍ତି? ପିଲା ପାଠ ପଢ଼ିବା ପାଇଁ ମାଷ୍ଟର ନାହାନ୍ତି, କୋଠାମୟ ହେଲେ କ'ଣ ହେବ? କୋଠାରେ ଯାଇ ବସିକି ବସି ବସିକା ଛୁଆ ଦିନ ପାସ୍ କରିବେ କହୁନାହାନ୍ତି?
ହେଲେ ଏମିତି ଘଟଣା ସବୁ।
ହଁ।
ତେବେ ନବୀନ ବାବୁ ସରକାରରେ ପାଣ୍ଡିଆନ ବାବୁଙ୍କ ଭୂମିକା ଯେଉଁ ଥିଲା, ବସଷ୍ଟାଣ୍ଡ କରେଇ ଦେଇଛନ୍ତି, କେତେ ଲୋକ କହୁଛନ୍ତି।
ସବୁ କରିଛନ୍ତି, କିନ୍ତୁ କଲେ କ'ଣ ହେବ? ଲାଷ୍ଟ ତ ପାଣ୍ଡିଆ ବାବୁ ଯୋଗୁଁ ନବୀନ ବାବୁ ରସାତଳ ହେଇଗଲେ, ବୁଡ଼ିଗଲେ, ସଂସ୍ଥା ବୁଡ଼ିଗଲା।
ଆପଣ ଭୋଟ ଦେଇନାହାନ୍ତି ନବୀନ ବାବୁ?
କେମିତି ଦେବୁ ଆଉ, କେମିତି ଦେବୁ କହୁନାହାନ୍ତି? 25 ବର୍ଷ ତାଙ୍କ ଦଳରେ ରହିଲା ପରେ ଆମ ପାଇଁ କିଛି ସୁବିଧା ହେଇନି, ସରକାରୀ ସୁବିଧା କିଛି ପାଇନୁ ଆମେ।
ଆଗରୁ ବିଜେଡ଼ି ଜିନ୍ଦାବାଦ କରୁଥିଲେ।
ଆମେ ବିଜେଡ଼ିରେ ଜିନ୍ଦାବାଦ କରୁଥିଲୁ, ପତାକା ଧରି ବୁଲୁଥିଲୁ, ପ୍ରତ୍ୟେକ ମିଟିଂ ରାଲି ଯାଉଥିଲୁ।
ଟଙ୍କା କେଇ ଟଙ୍କା ଦିଅନ୍ତି ସତ କୁହ ସେତେବେଳେ?
କିଛି ନାହିଁ।
ବିଜେଡ଼ି ବାଲା କ'ଣ ଦିଅନ୍ତି?
ବିଜେଡ଼ି ବାଲା ଗଲେ ଖାଇବା ପାଇଁ 50 ଟଙ୍କା ଦିଅନ୍ତି, ସଇଲା। 50 ଟଙ୍କା 100 ଟଙ୍କା ଦିଅନ୍ତି ଖାଇବା ପାଇଁ, ଯାହା ଖାଇବା।
ଦିନଟାକ ରହିଲ ସିଆଡ଼େ।
ଦିନ ମାନେ କମେଇ କିନ୍ତୁ ଦେଖିଲା ବେଳକୁ ହେଇରେ ହେଇରେ ହେଇକି ରାତି ଦିନ ରାତି ଯାଉଥିଲା। 25 ବର୍ଷ ଏଇଥର ହେବ ସେଇଥର ହେବ କହି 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 ଦିନ ବିତିଲା, କିନ୍ତୁ ଘର ନାହିଁ କି ଦ୍ୱାର ନାହିଁ।
ବିଜେପି କରିଦେଲା।
ବିଜେପି ନ କଲେ କ'ଣ ହେବ? ଶାସନକୁ ଆଇଲା ପରେ ବର୍ତ୍ତମାନ ଦେଖୁଛୁ, ସେ ମାତ୍ର ଦେଢ଼ ବର୍ଷ ଶାସନକୁ ଆଇଛି, ଆଗରୁ କ'ଣ କରିବ କ'ଣ ନ ନାହିଁ ଦେଖିବା।
ଭାଇନା ଆଗରୁ ବିଜେଡ଼ି ପତାକା ଧରି ରାଲିକି ଯାଉଥିଲେ, ଟଙ୍କା 100 ଆଣୁଥିଲେ। ଲୋକ କହୁଥିଲେ ଗୋଟେ 500 ଟଙ୍କା ଦିଅନ୍ତି, ତମକୁ 100 ଟଙ୍କା।
100 ଟଙ୍କା।
ସତରେ?
100 ଟଙ୍କା।
କିଏ ତମକୁ ଦିଏ, ୱାର୍ଡ଼ ମେମ୍ବର ନା ସରପଞ୍ଚ?
ସେ ଯେଉଁମାନେ ଆମର ବୁଝନ୍ତି, ଦାୟିତ୍ୱରେ ଅଛନ୍ତି ସେମାନେ, ନେତାମାନେ ତ ଆଉ ନେତାମାନେ ଦିଅନ୍ତି।
100 ଟଙ୍କାରେ ତମକୁ କିଣି ନିଅନ୍ତି ଦିନଟା ପାଇଁ।
ଆଉ ଦଳରେ ଯିବ, ବୁଲିକି ଆସିବ, ଆସ, ଗାଡ଼ି ଲାଗିଛି, ବସିକି ଯିବ, ମିଟିଂ ହେଉଛି, ଆସିବ।
ଖାଇ ପିଇକି ଆସିବ। ଆଉ ବିଜେପି ସେମିତି କରୁନି?
ନା, ବିଜେପିର ସେମିତି ମିଟିଂ କେଉଁଠି ପଡ଼ିନି କି ଆମେ ଯାଇନୁ।
ପଡ଼ିଲେ ଯିବ ଆଉ?
ହଁ, ସେମିତି କହିହେଉନି, ଡାକିଲେ ଯିବୁ।
ଆଉ ଜଣେ ଭାଇନା ଅଛନ୍ତି। ଭାଇ, କ'ଣ କହିବ, ତମେ ରାଲିରେ ଯାଇନ? ଭାଇ ଯେମିତି କହିଲେ 100 ଟଙ୍କା ଦେବେ ଖାଇ।
କ'ଣ ଆଜ୍ଞା, ଆମେ କୁଆଡ଼େ ଯାଉଛୁ? ଆମେ ତ କୁଲି ମୂଲିଆ ଲୋକ, ଖଟିଲେ ଖାଇବୁ। ଆଉ କ'ଣ ଆଜ୍ଞା, ଆମେ ତ ଭଗବାନଙ୍କୁ ଡାକୁଛୁ କେମିତି ପ୍ରଭୁ ଆମେ ଦେହ ପା ଶରୀର ଠିକ୍ ରହୁ, ଖାଇ ଗଣ୍ଡେ ଗଣ୍ଡେ ଖାଇ ପିଇକିରି ଖାଲି ବୁଲୁଥାଉ।
କଥା ପଦେ କହିଲେ, ୟାଙ୍କର କେଉଁଥିରେ ହାଲ ନାହିଁ କି ମାଲ ନାହିଁ, ଖାଇ ପିଇକି ସୁସ୍ଥ ରହିଥାନ୍ତୁ। ତେବେ ଆଲୋଚନା ହେଉଛି ଏଇ ଭାଇଙ୍କ ପାଖରେ। ତମେ ବିଜେପିକୁ ଯେମିତି କହୁଛ ଟେକିକି, ବିଜେପି ସରକାର ଶୁଣିଲେ ତମକୁ ଆୱାର୍ଡ଼ ଦେବେ।
ନା, ଆୱାର୍ଡ଼ ଆମ ଦରକାର ନାହିଁ। ଆମେ ଭାଇ ଡେଲି ଖଟୁଛୁ, ଡେଲି ଖାଉଛୁ।
ତେବେ ବିଜେଡ଼ି ବିରୁଦ୍ଧରେ କାହିଁ ଏମିତି ରାଗି ଯାଉଛ?
ନାଇଁ, ବିଜେଡ଼ି ବିରୁଦ୍ଧରେ ନୁହେଁ ଆଜ୍ଞା। 25 ବର୍ଷ ବିଜେଡ଼ି ବିରୁଦ୍ଧରେ ସାଙ୍ଗରେ ରହିଲା ଫଳରେ କୌଣସି ଉନ୍ନତିମୂଳକ କାମରେ ଆମେ ଆମ ଭାଗ ନେଇନୁ କି ରହିନୁ।
ହୟ ହୟ ନବୀନ ବାବୁ, ପାଣ୍ଡିଆନ ବାବୁ ପାଖରେ ରଖିଛ, ଦେଖ କ'ଣ କହୁଛନ୍ତି।
ପାଇନୁ।
ଆଉ ଟିକେ ଜୋର କୁହ।
ସେ 25 ବର୍ଷ ଭିତରେ କିଛି ପାଇନୁ, ନା ଘର, ନା ଭତ୍ତା, ନା ଟଙ୍କା, ନା ଚାଉଳ, ନା କ'ଣ କିଛି ଆମର ନାହିଁ। ସରକାରୀ ସୁବିଧା କୌଣସି ସୁବିଧା ଆମେ ପାଇନୁ।
ନବୀନ ବାବୁ, ତମେ ଜାଣିପାରୁନ ତମ ପାଖରେ ଥିବା ଲୋକମାନେ କେମିତି ଏମାନଙ୍କୁ ଚାଟୁକାରିତା ଭଳିଆ ମାନେ ଚାଞ୍ଚି ଦେଇଛନ୍ତି। ତମେ ଖାଲି ପାଣ୍ଡିଆନ ବାବୁ ଧରିକି ବସ, ମୁଁ କହୁନାହିଁ। ସାର୍ ସାର୍, ଭାଇନା କହୁଛନ୍ତି ପାଣ୍ଡିଆନ ବାବୁ କୁଆଡ଼େ ବିଜେଡ଼ିକୁ ଖାଇଦେଲେ।
କ'ଣ କି?
ମୁଁ କହୁନି, ଭାଇ କହୁଛି।
ଖାଇଦେଲେ କାହିଁକି? ପାଣ୍ଡିଆନ ଭଲ କାମ କରିଛି, ତା ବ୍ରେନ୍ ଉତ୍କୃଷ୍ଟ ବ୍ରେନ୍, ବୁଝିଲେ କି?